ଗତକାଲି ରାତିରେ ମର୍ସିଡିଜ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟଣା। କାର ଚଳାଉଥିବା ଯୁବକ ଗିରଫ। ଗିରଫ ଯୁବକ ଜଣକ ଏକ ଘରୋଇ ବିଶ୍ୱବିଦ୍ୟାଳୟର ଆଇନ ଛାତ୍ର, ଜୟଦେବ ବିହାର ଅଞ୍ଚଳର ସୌମ୍ୟରଞ୍ଜନ। ରାତିରେ ମଦ୍ୟପାନ କରି ଗାଡ଼ି ଚଳାଉଥିଲେ। ଗାଡ଼ି ଧକ୍କା ପରେ ଲୋକମାନେ ତାଙ୍କୁ ଘେରି ଯାଇଥିବା ବେଳେ ପୋଲିସ ସେଠାରୁ ତାଙ୍କୁ ଉଦ୍ଧାର କରିଥିଲା। ପରେ ମେଡିକାଲ ଚେକିଂ ବେଳେ ସେ ମଦ୍ୟପାନ କରିଥିବା ରିପୋର୍ଟ ଆସିଥିଲା, ଯେଉଁଥିପାଇଁ ଏହି ଦୁର୍ଘଟଣା ମାମଲାରେ ତାଙ୍କ ବିରୋଧରେ କଲପେବଲ ଟୁ ହୋମିସାଇଡ୍ ବା ମୃତ୍ୟୁ ପାଇଁ ଦାୟୀ ବୋଲି ମାମଲା ଦାଏର ହୋଇଛି, ଯାହାକି ହତ୍ୟା ସହ ସମାନ। ମଦ୍ୟପାନ କରି ଗାଡ଼ି ଚଳାଇବା ଭଳି ସଙ୍ଗୀନ ଦଫାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏ ଘଟଣାକୁ ନେଇ ବଡ଼ବଡ଼ିଆ ବାପା ମାଙ୍କୁ ପୋଲିସ ଅପିଲ କରିଛି ଯେ ପିଲାଙ୍କୁ ଦାମୀ ଗାଡ଼ି ଦେବା ପୂର୍ବରୁ ସଠିକ୍ ଭାବେ ବୁଝନ୍ତୁ। ସେପଟେ ରାଜଧାନୀ ଭୁବନେଶ୍ୱରରୁ ଆସିଛି ସାଂଘାତିକ ତଥ୍ୟ। 2025ରେ ମଦ୍ୟପାନ କରି ଗାଡ଼ି ଚଳାଇବା ନେଇ 925ଟି ଗାଡ଼ି ଜବତ କରି କୋର୍ଟ ଚାଲାଣ କରାଯାଇଥିଲା। ହେଲେ 2026ରେ 6 ମାସ ମଧ୍ୟରେ 1632ଟି ଗାଡ଼ି ଏଇଭଳି ମାମଲାରେ ଜବତ ହେବା ସହ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ପୋଲିସର କଡ଼ା ଚେକିଂ ସତ୍ତ୍ୱେ ବଢୁଛି ମଦ୍ୟପାନ ଜନିତ ଗାଡ଼ି ଚଳାଇବା ଘଟଣା।
କାଲି ରାତ୍ରି ଘଟଣା ହେଇଥିଲା, ପାଖାପାଖି 10:40 PMରେ ଗୋଟେ ମର୍ସିଡିଜ କାର ସ୍ପିଡ଼ରେ ଗୋଟେ ମୋଟର ସାଇକେଲ ରାଇଡରକୁ ଗୋଟେ ପିଟି ଦେଇଥିଲା, ଯେଉଁଠି ମୋଟର ସାଇକେଲ ଡେଥ୍ ହେଇଥିଲା। ପୋଲିସ ମିନିଟ୍ସ ଭିତରେ ଆକ୍ସନରେ ଆସିଲା। ଏଟା ପାଖାପାଖି 100 ଲୋକ ଇକଟ୍ଠା ହେଇଯାଇଥିଲେ। ଯେଉଁ କାର ଭିତର ଲୋକ ଥିଲେ, ତାଙ୍କର ଇମିନେଣ୍ଟ ଏବଂ ଗ୍ରେଭ୍ ଥ୍ରେଟ୍ ଟୁ ଲାଇଫ୍ ଥିଲା। ତାଙ୍କର ଲୋକ ମାରିବାଟା ଲାଗିଥିଲେ। ତୁରନ୍ତ ଚାରିଟା PCR ଆମ ଅଫିସରୁ, ସ୍ପେଶାଲ ଟାକ୍ଟିକାଲ ଗ୍ରୁପ୍ ଆମେ ଜଣେ ଡେପୁଟି କମାଣ୍ଡାଣ୍ଟ ଅଣ୍ଡରରେ ଏବଂ ଅନ୍ୟାନ୍ୟ ଲୋକ ସେଠି ପହଞ୍ଚିକେ ଏଟା ସମସ୍ତଙ୍କୁ କାବୁ କରିଲେ। ଗାଡ଼ି ଲକ୍ ହେଇଯାଇଥିଲା, ତେଣୁ ପରେ କ୍ରେନ୍ ଆସିକେ ଉଠାଇକେ ତାକୁ ଗାଡ଼ିକୁ ନେଇଥିଲା। ଲୋକକୁ ଆରେଷ୍ଟ, ସେଟା ରେସ୍କ୍ୟୁ କଲା ପରେ ଆରେଷ୍ଟ କରାହେଇଥିଲା। ଜଣେ ଷ୍ଟୁଡେଣ୍ଟ ବାହାରିଛି, ତା ଅଗେନଷ୍ଟରେ ଗମ୍ଭୀର ଦଫାରେ ଏଟା କେସ୍ କରାହେଉଛି, ଯେଉଁଠି କଲପେବଲ ହୋମିସାଇଡ୍ ଅଟେ, not amount to murder, culpable ହୋମିସାଇଡ୍ରେ ଏଟା କେସ୍ କରାହେଉଛି। ଡ୍ରଙ୍କେନ୍ ପାଇଁ ବି ତାଙ୍କୁ ଟେଷ୍ଟ କରାହେଇଥିଲା। ତାଙ୍କୁ କିଛି ଆଲକୋହଲ ମାତ୍ରା କିଛି ଆସିଥିଲା, ସେ ଅନୁସାରେ କାରବାଇ କରାହେବ। 2025ରେ 925 ଗାଡ଼ି ବନ୍ଦ କରାହେଇଥିଲା ଏଠି, କିନ୍ତୁ 2026ରେ ଏବେ ଆଧା ବର୍ଷରେ ହିଁ 1632 ଗାଡ଼ି, 1632 ଗାଡ଼ି ବନ୍ଦ କରିଦିଆଯାଇଛି, ଯେ ଲୋକ ମିନିମମ୍ 10 ଦିନ କୋର୍ଟକୁ ଦୌଡ଼ିଥିବେ।